ରାସ୍ତା ଉପରକୁ ଗଲେ ଲୋକ ଠିଆ ହେଇଥିବେ, କୁଆଡେ ଯାଉଛୁ? ତୋ ହାତରେ କଣଟା ଅଛି, ଯାଉଛୁ କୁଆଡେ ତୁ? ଏଠି ଗଲୁ, ଧକ୍କା ତଣ୍ଟିଆ ମାଡ଼ ହବ। ଆବଦ୍ଧର ସମୟ ହଠାତ୍ ହବ ଲେଖା ହେଇଛି। ଆପଣ ଯିରିମିୟ 6 ପଢୁଥିଲେ 27 ପଦରେ, ହଠାତ୍ ଆମେ ପ୍ରସ୍ତୁତ ହେବା ପାଇଁ ଆସୁଛୁ ଏଠି। ଆମେ ପରିବାରରେ ନିଜ ନିଜ ଘରେ ଆପଣ ଅନଲାଇନ ଶୁଣୁଛନ୍ତି, ପ୍ରସ୍ତୁତ ହେବା ପାଇଁ। ବୁକ୍ ଅଫ ଲାଇଫ ଯଦି କୋଉଟା ଅଛି ପୃଥିବୀରେ ପ୍ରଭୁ ଦେଇଛନ୍ତି, ଆଜି ପ୍ରଭୁଙ୍କର ବାକ୍ୟ ବାଇବେଲ, ତାକୁ ନିଜ ଭିତରେ ରଖିବାକୁ ପଡିବ। ପରମେଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ସମୟ, ନିଜ କର୍ତ୍ତବ୍ୟ ଭିତରେ, କାର୍ଯ୍ୟ ଭିତରେ ଯେତେ ଟାର୍ଡ ହୁଅନ୍ତୁ ନା କାହିଁକି, ଆଣ୍ଠୁ ପକେଇବାକୁ ପଡିବ। ଯୁବା ପିଲା ବୁଢା ହେଇକି ଗୋଡ ଲମ୍ବେଇକି ପ୍ରାର୍ଥନା କରିବନି, ଆଣ୍ଠେଇବ, ଆଉ ସେ ଦାନିଏଲ ଭଳିଆ ରକ୍ଷା ପାଇବ। Joy in the Holy Ghost. ଆତ୍ମା ଥିଲେ ତ ଆତ୍ମା ସହିତ ଆନନ୍ଦ କରିବି। ଆଉ ଆତ୍ମା ଆସିବାକୁ ଅପେକ୍ଷା କରିଛନ୍ତି, ପବିତ୍ର ଆତ୍ମା ଓହ୍ଲେଇବାକୁ ଅପେକ୍ଷା କରିଛନ୍ତି। ଯେତେ ଆବଦ୍ଧ ସମୟ ଆସୁ, ହୋଲି ସ୍ପିରିଟ ଓହ୍ଲେଇବେ ଆଉ ତାଙ୍କର ସନ୍ତାନ ମାନଙ୍କ ଉପରେ ଅଧିଷ୍ଠାନ ହେବେ, ଆଉ ସେମାନେ ଯେତେବେଳେ ଆନନ୍ଦ କରିବେ, ଯେପରି ପାଉଲ ସିଲା ମଧ୍ୟ ଜେଲ ଭିତରେ ଆରାଧନା କରି ଆନନ୍ଦ କଲେ, ଆଉ ଜେଲର ସମସ୍ତ ଦ୍ୱାର ଖୋଲିଗଲା, ପ୍ରତ୍ୟେକଙ୍କର ବନ୍ଦୀମାନଙ୍କର ସବୁ ଜଞ୍ଜିର ଛିଣ୍ଡିଗଲା। ପ୍ରଭୁ ସେ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର ପବିତ୍ର ଆତ୍ମାରେ ଆନନ୍ଦ ଦେଇଛନ୍ତି, ଆଉ ଜଗତର ଆଡ଼କୁ ଦୌଡ଼ିବାକୁ ନୁହେଁ। ଆଉ ପ୍ରକାଶିତ ବାକ୍ୟ 6:6 ଦେଖିବା। ପ୍ରକାଶିତ ବାକ୍ୟ 6। ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି, ଟଙ୍କାକୁ ସେରେ ଗହମ ଓ ଟଙ୍କାକୁ 3 ସେର ଯବ ହବ, କିନ୍ତୁ ତୁମେ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ। ଫିଲିପ 4:4 ଲେଖା ହେଇଛି, ସର୍ବଦା ଆନନ୍ଦ କର, ପ୍ରଭୁରେ ଆନନ୍ଦ କର। ପ୍ରଥମ ଥେସଲନୀକୀୟ ତାର 5:16 17 ଲେଖା ହେଇଛି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଏଫିସି ପୁସ୍ତକ 5:19 ଲେଖା ହେଇଛି, ହୃଦୟରେ ଗୀତ ଗାନ କର। ଅଫିସରେ ବସିଛନ୍ତି, କାମରେ ଅଛନ୍ତି, ବିଜନେସରେ ଅଛନ୍ତି, ରାସ୍ତାରେ ଚାଲି ଯାଉଛନ୍ତି, ମନ ଭିତରେ ଚିନ୍ତା କରିବାକୁ ବେଶୀ ପ୍ରଭୁ କହିନାହାନ୍ତି, ଧନ୍ୟବାଦ ଦେବାକୁ କହିଛନ୍ତି, ଭିତରେ ଗାନ କରିବାକୁ କହିଛନ୍ତି, ତାଙ୍କ ସହ ସମ୍ପର୍କ କେମିତି ସ୍ଥାପନ କରିବାକୁ ସେ କହୁଛନ୍ତି। ତୋ ଚିନ୍ତା ମୋର, ତୁ କହିଦେଲୁ ଥରେ ସକାଳୁ ଉଠିଲା ବେଳକୁ ବାସ୍ ଦିନ ଯାକ ଭାରି ହେବା ଦରକାର। କୋଉଠି ଆସିବ, କୋଉଠି ଆସିବ, କୋଉଠି ଆସିବ, କୋଉଠି ଆସିବ, କୋଉଠି ଆସିବ, ବାଡ଼ିବାକୁ କହିନାହାନ୍ତି, କିନ୍ତୁ କହିଛନ୍ତି ଧନ୍ୟବାଦ ଦେବାକୁ। କାରଣ ତୋର କନେକ୍ସନ ମୋ ସାଙ୍ଗେ ଥିବା ଦରକାର। କନେକ୍ସନ ଥିଲେ ମୁଁ ଡାକିଲେ ତୁ ଶୁଣିପାରିବୁ। କାରଣ ଚିନ୍ତା ତତେ ଡିସକନେକ୍ଟ କରିବ, ଅଲଗା କରିଦେବ। ତୋ ଚିନ୍ତା ତତେ ମାଟି ବସିବ। ତୁ ଯଦି ଉର୍ଦ୍ଧ୍ୱ ଦୃଷ୍ଟି କରିବୁ, ତାହେଲେ ମୋ ସ୍ୱର ତତେ ଗାଇଡ କରିବ। ଗୀତସ୍ଥ 112:4 ଲେଖା ହେଇଛି, ଯେତେବେଳେ ତୁ ଅନ୍ଧକାରରେ ଦୁଃଖ ଭିତରେ ଚାଲୁଥିବୁ, ଉପରୁ ଆଲୁଅ ଆସିବ, ଉପରୁ ଆଲୁଅ ଆସିବ। ସେଥିପାଇଁ ସେ ଆମ ସହିତ କନେକ୍ସନ ରଖିବାକୁ କଥା କହୁଛନ୍ତି। ଦୁଇଟି ବିଷୟ ଅଛି, ତୈଳ ଆଉ ଦ୍ରାକ୍ଷାରସ। ତୈଳ ହେଉଛି ଅଭିଷେକ, ଆତ୍ମାଙ୍କ ସହିତ ସମ୍ପର୍କ ଜୀବନ, ଆନଏଣ୍ଟିଂ, ଅଭିଷେକ। ଆଉ ଦ୍ରାକ୍ଷାରସ ହେଉଛି ପ୍ରଭୁରେ ଆନନ୍ଦ କରିବେ। ଜଗତର ଯେକୌଣସି ବିଷୟ ମୃତ କର୍ମ, ଈଶ୍ୱରଙ୍କର କୌଣସି ଗୌରବର କାରଣ ନା ସେ କଥା କହିବି ନା ସେ କାମ କରିବି, ସେଠି ବହୁତ ଡିସକନେକ୍ଟ ହେଇଯିବି। ମୋର ପ୍ରତି ଲାଭଜନକ ହେଇପାରେ, ମୋ ପ୍ରଭୁଙ୍କ ପାଇଁ ନୁହେଁ। ମନ୍ଦରୁ ମୁଁ ବାହାରି ଆସିବି। ତ ମୋ ମସ୍ତକରେ କଣ ରହିବ? ତୈଳ ରହିବ। ଉପଦେଶକକୁ ଆସନ୍ତୁ। ଉପଦେଶକ ପୁସ୍ତକରେ ସେୟା ହିଁ ପ୍ରଭୁଙ୍କର ବାକ୍ୟ ଲେଖାଯାଏ। ଉପଦେଶକ 9:8 ଲେଖାଯାଏ, ତୁମ ବସ୍ତ୍ର ସର୍ବଦା ସବୁବେଳେ ପ୍ରତି ମୁହୂର୍ତ୍ତରେ ଶୁଭ୍ର ଥାଉ। ପବିତ୍ରତାର ଜୀବନ, ପବିତ୍ରତାର ବିଷୟକୁ ଜାଣିଲେ ପାଇଁ ତାପରେ ଆମେ ଜାଣିପାରୁ ଏଇ ଦ୍ୱାରା ଏଇ ପ୍ରକାର ଜୀବନ ମତେ କାଟିବାକୁ ପଡିବ। ଥଟ୍ଟା, ମଜା, ପରିହାସ, ତୁଚ୍ଛତା, ଅଶୁଚି କଥାବାର୍ତ୍ତା, ଗାଳି ମନ୍ଦ ଆପଣଙ୍କୁ ବନ୍ଦ କରିବାକୁ ପଡିବ। କାରଣ ଜିହ୍ବା ଦ୍ୱାରା ମଧ୍ୟ ଆମେ ଅଭିଷେକ କରୁ। ଭୁଲ କଥା କହିଲେ, ଆତ୍ମା ବଡ଼ିମା କଲେ, ପରନିନ୍ଦା ପରଚର୍ଚ୍ଚା କଲେ, ପରିହାସ କଲେ, ତୁଚ୍ଛ କଲେ। ଏଇ ଡ୍ରେସ୍ ହଉଛି ଆମ ସ୍ପିରିଚୁଆଲ ଲିଭିଂ। ଗୋଟେ ବସ୍ତ୍ର ନୁହେଁ, ଲୁଗା ପିନ୍ଧିଦେଲି ଧୋଇକି, ଏ ହଉଛି ସ୍ପିରିଚୁଆଲ ଲାଇଫ। ତୁମର ବସ୍ତ୍ର ସର୍ବଦା ଶୁଭ୍ର ଥାଉ। It is Christian living. ଆଉ ତୁମ ମସ୍ତକରେ ତୈଳର ଅଭାବ ନ, ଆନଏଣ୍ଟିଂ, ପ୍ରଭୁଙ୍କର ପ୍ରେଜେନ୍ସ। ଆଇବ ନିଜେ କହିଛନ୍ତି କଥାକୁ। ଆଇବ 29 ପଢିବେ, ସେ କହୁଛନ୍ତି, ଯେତେବେଳେ ସଦା ପ୍ରଭୁଙ୍କର ହସ୍ତ ମୋ ଉପରେ ଥିଲା, ପରମେଶ୍ୱରଙ୍କ ଜ୍ୟୋତି ମୋ ଉପରେ ଥିଲା, ସେତେବେଳେ ମୋର ପାଦରୁ ତୈଳ ନିର୍ଗତ ହଉଥିଲା। ପ୍ରଭୁଙ୍କ ଦାସମାନେ ବହୁତ ବଡ ବଡ ମିଟିଂରେ ଦେଖେଇଛନ୍ତି। ଗୋଟେ ଜାଗାରେ 2 ଲକ୍ଷ 2.5 ଲକ୍ଷ ଲୋକ ହେଇଥିଲେ ପଞ୍ଜାବରେ। ଆଉ ସେ ପ୍ରଭୁଙ୍କ ଦାସ ପ୍ରଚାର କରୁଛନ୍ତି। ଗୋଟେ ଛୋଟ ପିଲା କହିଲା, "ବାବା, ବାବା, ମୋ ମୁଣ୍ଡରେ ତେଲ ବହୁଛି।" ଆଉ ତେଲ ଏତେ ହେଲା ଯେ ମୁଣ୍ଡ ଉପରେ ଦେଇକି ତଳେ ଗଲା। ପିଲାମାନେ ମତେ ଫଟୋ ପଠେଇଦେଲେ। ସେ ତେଲ କୋଉ ପ୍ରକାର ତେଲ ଥିଲା କିଏ ଜାଣିନି। ସ୍ୱର୍ଗରୁ ସେ ତେଲ ଓହ୍ଲେଇଲା ଆଉ ତାଙ୍କର ମୁଣ୍ଡ ଉପରେ ଓଦା ହେଇଗଲା, ଆଉ ମୁହଁ ପୁରା ଓଦା ହେଇକି ଡ୍ରେସ ଓଦା ହେଇଗଲା, ହାତ ପୁରା ଓଦା ହେଇଗଲା। ସୁପର ନ୍ୟାଚୁରାଲ ପାୱାର ପରମେଶ୍ୱର ଓହ୍ଲେଇବା ସମୟ ବର୍ତ୍ତମାନ। କୋଉ କୋଉ ମିଟିଂରେ ସୁନାର ଗୁଣ୍ଡ ହୁଏ ଲୋକମାନଙ୍କ ପଡେ, ସ୍ୱର୍ଗରୁ ମୋତି ଗୁଡାକ ପଡେ। ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗ ଅଛି। ତାଙ୍କ ସିଂହାସନ କେମିତି, ପ୍ରକାଶ 4 ପଢିଲେ ଦେଖିବେ କେତେ ପଥର ମୋତି ମାଣିକ ଲାଗିଛି, କେତେ ହୀରା ଲାଗିଛି ତାଙ୍କର ପ୍ରଭୁ ଯୀଶୁଙ୍କ ସିଂହାସନରେ। ଆମେ ଭାବିବା ଯେ ଖାଲି ପୃଥିବୀରେ ସୁନା ରୂପା ଅଛି ବଡ ବଡ ଧନୀ ଲୋକଙ୍କ ପାଖରେ। ସ୍ୱର୍ଗରେ ଲେଖା ହେଇଛି ପ୍ରକାଶ ବାକ୍ୟ 21:21ରେ, ସ୍ୱର୍ଗର ରାସ୍ତା ସୁନାର ରାସ୍ତା, the path of gold. ରାସ୍ତାଟା ସୁନାର। ତାଙ୍କ ଚେହେରା ଜାସ୍ପର ଭଳିଆ ପୁରା, ଯୋଉଟା ସବୁଠୁ କଷ୍ଟଲି ଡାଇମଣ୍ଡ ପଥର, ମରକତମଣି ଯାହା କୁହାଯାଏ। ସବୁଠୁ ଉତ୍ତମ ବିଷୟ ସ୍ୱର୍ଗରେ ଅଛି। ଏ ପୃଥିବୀରେ ଦୁଃଖ ପାଇ ଆମେ ପ୍ରଭୁରେ ଯଦି ରହିବା, ସ୍ୱର୍ଗରେ ଅନନ୍ତ କାଳ ଆନନ୍ଦ କରିବା। ହାଲେଲୁୟା। ଖାଲି ପବନ ହେଇକି ଆତ୍ମାରେ ଉଡୁଥିବା ଭାବନ୍ତୁନି। ସେଠୁ ଶରୀର ଦିଆଯିବ ଆନନ୍ଦ କରିବା ପାଇଁ। ଯେମିତି ନର୍କରେ ଗୋଟେ ଶରୀର ଦିଆଯିବ ଯନ୍ତ୍ରଣା ପାଇବାକୁ ଅନନ୍ତ କାଳ, ସେମିତି ସ୍ୱର୍ଗରେ ଗୋଟେ ଶରୀର ମିଳିବ, ଅନନ୍ତ କାଳ ତୁମେ ଆନନ୍ଦ କରିବ। ଏଥିପାଇଁ ପୃଥିବୀର କ୍ଷଣକାଳ ଦୁଃଖକୁ ଆମେ ପ୍ରଭୁଙ୍କୁ ଅନେଇକି ପାଶୋରି ଯାଉଛୁ। ଯେମିତି ସ୍ତିଫାନକୁ ପଥରରେ ଛେଚୁଥିଲେ, ସ୍ତିଫାନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ, ତାଙ୍କ ଆଖି ଖୋଲିଗଲା, ଆତ୍ମିକ ଆଖି ଦେଖୁଛନ୍ତି ଯୀଶୁ ସିଂହାସନରେ ଠିଆ ହେଇଗଲେ। ଷ୍ଟାଣ୍ଡିଂ ଓଭେସନ ଦେଲେ ଯେ ମୋ ପିଲା ମୋ ପାଇଁ କେତେ କଷ୍ଟ ପାଉଛି। ଆଉ ସେ ଷ୍ଟିଫାନକୁ ନେଇଗଲେ। ଆତ୍ମାର ଆନନ୍ଦର ଅଭାବ ନ ହଉ। Joy in the Holy Ghost is our strength. ନେହିମିୟା ପୁସ୍ତକ 8ରେ ଲେଖାଯାଏ, 9-10ରେ। ପ୍ରଭୁଙ୍କର ଆନନ୍ଦ ହଉଛି ଆମର ବଳ। କୋଉ ବଳ? ଯୋଉ ବଳରେ ଆମେ ପ୍ରଭୁରେ ବଞ୍ଚିବା, ମନ୍ଦରେ ବଞ୍ଚିବାନି, ଖରାପ ବିଷୟକୁ ଫେରିଯିବାନି, କ୍ଷଣିକ ଲାଭ ପାଇଁ ଦୌଡ଼ିଯିବାନି ଭୁଲ କରିବାକୁ, ଶାରୀରିକ ଅଭିଳାଷରେ ପଡ଼ିଯିବାନି, ଚକ୍ଷୁର ଅଭିଳାଷରେ ପଡ଼ିବାନି, ଲୌକିକ ଗର୍ବରେ ପଡ଼ିବାନି। ଆତ୍ମାଙ୍କର ଶକ୍ତି ଆମକୁ ଷ୍ଟ୍ରଙ୍ଗ ରଖିବ। Hallelujah, hallelujah, hallelujah. ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଦୁର୍ଦିନ ଆସିଛି ଆମକୁ ଷ୍ଟ୍ରଙ୍ଗ କରିବା ପାଇଁ, ପରସିକ୍ୟୁସନ ଆସୁଛି ପାୱାରଫୁଲ କରିବା ପାଇଁ। ପ୍ରଭୁ ଆମକୁ ଷ୍ଟ୍ରଙ୍ଗ କରିବେ, କାରଣ ୟା ପରେ ଆଉ ଗୋଟେ ଭଲ ସମୟ ପ୍ରଭୁ ଆଣିବେ। ଭାରତ ପାଇଁ ପ୍ରଫେସି କରି ମୁଁ ଆପଣଙ୍କୁ କହୁନି ଆତ୍ମାରେ ଯେ ଗୋଟେ ବଡ଼ ପ୍ରଫେଟ ବୋଲି ମୁଁ, କିନ୍ତୁ ପ୍ରଭୁ ଆତ୍ମାରେ କହୁଛନ୍ତି ଭାରତ ଆହୁରି ମହାନ ବିଷୟ ମୋର ଦେଖିବ। ପରମେଶ୍ୱର ମହାନ କାମ କରିବେ ଭାରତରେ। ଯଦି ଏଷ୍ଟର 3 ଦିନ ଉପବାସ କରିକି ଗଲେ ରାଜାଙ୍କ ପାଖକୁ, ରାଜା କହିଲେ ଦେଶର ଅର୍ଦ୍ଧେକ ମୁଁ ତମକୁ ଦେଇଦେବି, ତାହେଲେ ତୁମ ଉପବାସ ପ୍ରଭୁ କହିଲେ ପୃଥିବୀର ଭାରତର ଅର୍ଦ୍ଧେକକୁ ପ୍ରଭୁ ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବେ। ଭାରତ ହୋଲ ୱାର୍ଲଡ ପରମେଶ୍ୱରଙ୍କ ପରିତ୍ରାଣ ପାଇବ, ଭାରତ ପୁରା ପରିତ୍ରାଣ ପାଇବ। କାରଣ ସେ ଚାହାନ୍ତି ଜଣେ ବି କି ବିନଷ୍ଟ ନ ହଉ, ସମସ୍ତେ ଯେପରି ରକ୍ଷା ପାଆନ୍ତୁ। ଗୋଟେ ପକ୍ଷୀ ଅଛି, ଆର୍କିଓପ୍ଟେରିକ୍ସ ପକ୍ଷୀ ବା ତାକୁ ସେ ଆଉ ନାହିଁ ପୃଥିବୀରେ, ଆଉ ଆଗରୁ ଥିଲା। ସେ ପକ୍ଷୀକୁ ତାର ଯେତେବେଳେ ଛୁଆମାନେ ଜନ୍ମ ହେବେ, ସେମାନେ ବ୍ଲଡ ଖାଇକି ବଞ୍ଚିବେ। ସେ ପକ୍ଷୀ ଯେତେବେଳେ ମା ପକ୍ଷୀ ଛିଡ଼ା ହବ ଜନ୍ମ କଲା ପରେ, ସେ ତାର ବେକଟାକୁ ଏମିତି ଦେଖେଇବ, ସେମାନେ ବେକକୁ ଖୁମ୍ପିବେ, ଖୁମ୍ପିକି ସେଠି ବ୍ଲଡ ବାହାରିଲେ ସେ ରକ୍ତ ଖାଇକି ବଞ୍ଚିବେ। ଆସ୍ତେ ଆସ୍ତେ ପିଲାମାନେ ବଡ଼ ହେଇକି ରକ୍ତ ଖାଇ ଖାଇକି ସେ ମା ମରିଯାଏ, ଆଉ ସେମାନେ ବଡ଼ ହେଇଯାନ୍ତି, ଷ୍ଟ୍ରଙ୍ଗ ହେଇଯାନ୍ତି। ଯୀଶୁଖ୍ରୀଷ୍ଟ କ୍ରୁଶରେ ସେମିତି କଲେ, ନିଜର ରକ୍ତକୁ ଦେଲେ, ନିଜର ମାଂସକୁ ଦେଲେ, ତତ୍ପରେ ଆମେ ବଞ୍ଚିଛୁ, ମଣ୍ଡଳୀ ତିଆରି ହେଇଛି। Hallelujah, hallelujah. ତାଙ୍କ ମୃତ୍ୟୁରେ ଆମେ ଜୀବନ ପାଇଛୁ। ଆମକୁ ଷ୍ଟ୍ରଙ୍ଗ କରିବା ପାଇଁ ଦୁର୍ଦିନରେ ସେ ଆସିଛନ୍ତି କଥା କହିବା ପାଇଁ। ମୋର ସ୍ୱର ତୁମକୁ ଦରକାର, ଆତ୍ମାର ଆନନ୍ଦ ତୁମକୁ ଦରକାର, ମୋର ଅଭିଷେକ ତୁମକୁ ଦରକାର।
ନହେଲେ ତୁମେ ଈଶ୍ୱର ବିହୀନ ହେଇଯିବ। ଯୋଉ ପ୍ରକାର ଲେଖାଯାଏ ଯିହୁଦା 1:19ରେ, ତୁମେ ଆତ୍ମିକ ଆତ୍ମା ବିହୀନ ହେଇଯିବ। ଆଉ ଜଗତର ପ୍ଲାନ୍ ସେୟା, ଶୈତାନ ସେୟା ଚାହୁଁଛି, ଖାଲି ନାମଧାରୀ ଖ୍ରୀଷ୍ଟିଆନ କି ଥା, କିନ୍ତୁ ଆତ୍ମା ବିହୀନ ହେଇଯା। ତୁ କେବେ ବି ପ୍ରଭୁଙ୍କ ସାନ୍ନିଧ୍ୟକୁ ଯିବୁନି, ପରମେଶ୍ୱରଙ୍କ ସହ ଆତ୍ମାରେ ଗମନାଗମନ କରିପାରିବୁନି। ତା ତ କେବଳ ଖାଲି ବଡ ଦାସମାନଙ୍କ ପାଇଁ, ତା ତ ଖାଲି ପ୍ରେରିତମାନଙ୍କ ପାଇଁ। ଶୈତାନ ଏ କଥା କହେ ନା, ପ୍ରଭୁଙ୍କ ଲୋକମାନଙ୍କ ପାଇଁ, ତୋ ପାଇଁ କଣ? ପ୍ରଭୁ କେବେ ଏମିତି କହିନାହାନ୍ତି। ପ୍ରଭୁ କହିଲେ ସମସ୍ତ ମାଂସ ଉପରେ ଆମେ ଆପଣା ଆତ୍ମା ଢାଳିବା, ସମସ୍ତଙ୍କ ପାଇଁ। ଯେତେ ଜଣ ମୋର ସନ୍ତାନ ମାନେ ପାପ କ୍ଷମା ପାଇଛନ୍ତି, ଯେତେ ଜଣ ମୋ ପ୍ରତି ଫେରିଛନ୍ତି, ସମସ୍ତଙ୍କୁ ମୁଁ ଆତ୍ମିକ କରିବି, ସାଂସାରିକ ନୁହେଁ। ଆତ୍ମିକ ମନା କରିବାକୁ ପ୍ରମାଣିଛନ୍ତି। ଶାରୀରିକ ମନା ଶତ୍ରୁ ଭାବ। ରୋମୀୟ 8 ଲେଖା ହେଇଛି ଶାରୀରିକ ମନା, 6:7 ଲେଖା ହେଇଛି ଶତ୍ରୁତା। ଆମେ ଆସିନୁ ଖାଇବୁ, ପିଇବୁ, ବଞ୍ଚିବୁ, ପୁଳାଏ ପଇସା ଇଏ କରିବୁ, ଅମୁକ ଯେତିକି ପରିଶ୍ରମ କରୁ। ଦିଟା ପରିଶ୍ରମ ଆମର ଅଛି। ଗୋଟେ ହଉଛି ଶରୀର ପାଇଁ ପରିଶ୍ରମ କରିବୁ, ଆଉ ଦ୍ୱିତୀୟ ହଉଛି ଆତ୍ମା ପାଇଁ ପରିଶ୍ରମ କରିବୁ। ଗାଲାତୀ ପୁସ୍ତକ 6:9-10 ଲେଖା ହେଇଛି ଆତ୍ମା ପାଇଁ ପରିଶ୍ରମ କଣ? ସବୁ ଅବସ୍ଥାରେ ତାଙ୍କର କଥା ମାନି ଚାଲିବାକୁ ପଡିବ। ଏ ଆତ୍ମା ପାଇଁ ପରିଶ୍ରମ। ଆତ୍ମା ପାଇଁ ମାନେ ଆତ୍ମା ପରମେଶ୍ୱରଙ୍କ ସହିତ ରହିବା ପାଇଁ ପ୍ରସ୍ତୁତ ହଉଛି। ଶରୀର ତ କ୍ଷୟଣୀୟ, ଶରୀର ତ କ୍ଷୟଣୀୟ। ସବୁ ଫାନ୍ଦ ଅଛି ପୃଥିବୀରେ, ସବୁ ଫାନ୍ଦ ଅଛି। ସେ ଫାନ୍ଦରୁ ରକ୍ଷା କରିବା ପାଇଁ ପ୍ରଭୁ ରାସ୍ତା କରିଛନ୍ତି। ନାନା ପ୍ରକାର ଫାନ୍ଦ ଅଛି, ପାପର ଫାନ୍ଦ, ଲୋଭର ଫାନ୍ଦ, ଆସକ୍ତିର ଫାନ୍ଦ, ନାନା ପ୍ରକାର ଫାନ୍ଦ। ସାମସନ ଜାଣିନଥିଲେ ଏମିତି ଗୋଟେ ଫାନ୍ଦ ଅଛି ବୋଲି। ନିଜ ସ୍ତ୍ରୀକୁ ଛାଡ଼ିକି ଅନ୍ୟମାନଙ୍କ ପଛକୁ ଦୌଡ଼ିଲେ ସେ। ଆଉ ଏମିତି ଗୋଟେ ଜାଗାରେ ତାଙ୍କର ଫାନ୍ଦ ଥୁଆ ହେଇଥିଲା, ଯୋଉଠି ତାଙ୍କର ଆଖି ବି ଗଲା, ତାଙ୍କ ଜୀବନ ଚାଲିଗଲା। ଫାନ୍ଦ ଗୁଡାକ ପୃଥିବୀରେ କେତେ ଅଛି, କିନ୍ତୁ ତାଡ଼ନା ସମୟ ହେଉଛି ଷ୍ଟ୍ରଙ୍ଗ ହବାର ସମୟ। କାରଣ ମଣିଷ ଭିତରକୁ ଅନେଇ ପାରିବ ଆଉ ପ୍ରଭୁଙ୍କଠୁ ସେ ଜିନିଷ ନେଇଯିବ, ଯେତେବେଳକୁ ବାହାରକୁ ଗଲା ବେଳକୁ ସେ ବିସ୍ତାର ହବ। ନୋହ ଡଙ୍ଗା ଭିତରେ ଥିଲେ ମଧ୍ୟ ସେ ପ୍ରଭୁଙ୍କ ସହିତ ପରିବାରକୁ ଧରିକି ରଖିଲେ। ଯୋଉ ମୋମେଣ୍ଟରେ ଡଙ୍ଗାର କବାଟ ଖୋଲାଗଲା, ପରମେଶ୍ୱର ଖୋଲିଲେ, ଆଗ ସେ ନୈବେଦ୍ୟ ଦେଲେ। ଦୌଡ଼ିଲେନି ଖାଇବାକୁ, ଦୌଡ଼ିଲେନି ଜଗତ ଭିତରକୁ, ତ କେହି ନଥିଲେ। ପ୍ରଥମେ ବେଦୀ ତିଆରି କଲେ, ନୈବେଦ୍ୟ ଦେଲେ, ପ୍ରଭୁ ଆଘ୍ରାଣ କଲେ ଏବଂ ତାପରେ ଗୋଟେ ଶାନ୍ତିର ନିୟମ କଲେ। ଆଉ ଏ ପ୍ରକାର ଜଳ ପ୍ଲାବନ ଦ୍ୱାରା ଏ ପୃଥିବୀକୁ ଆମେ ନଷ୍ଟ କରିବା ନାହିଁ। ଗୋଟିଏ ବ୍ୟକ୍ତି ଜୀବନ ବଳିଦାନ ଜୀବନ ଥିଲା, ନୈବେଦ୍ୟର ଜୀବନ ଥିଲା। ପରମେଶ୍ୱର ଅବ୍ରାହମକୁ କହିଲେ, ବାମ ଡାହାଣ ଦୈର୍ଘ୍ୟ ପ୍ରସ୍ଥ ଚାଲ ତୁମେ, ଲୋଟ ତ ପଳେଇଲାଣି, ଏବେ ଚାଲ, ଯୁଆଡେ ଯୁଆଡେ ଯିବ ଆମେ ସବୁ ଦେଶ ତୁମକୁ ଦେଇଦେବା, ସବୁ ଜାଗା ତୁମକୁ ଦେଇଦେବା। ଅବ୍ରାହମ କୁଆଡେ ଚାଲିଲେନି, ସିଧା ଗୋଟେ ଗଛ ପାଖକୁ ପଳେଇଲେ, ଆଲୋନ ବୃକ୍ଷ, ସେଠି ନୈବେଦ୍ୟ ଦେବାକୁ ଆରମ୍ଭ କଲେ। ପ୍ରଭୁ କହିଲେ, ଆରେ ମୁଁ ଆକୁ ଚାଲିବାକୁ କହିଲି ସବୁ ଜାଗା ଦେବି, ମୋର କଣ ଜାଗା ଦରକାର? ମୋର ତ ତମେ ଦରକାର ଥିଲା, ତମେ ମିଳିଗଲ, ତୁମେ ମିଳିଛ, ମୋର କଣ ଦରକାର? ପ୍ରକୃତ ପ୍ରଭୁ ପ୍ରେମୀ ପିଲା ସେୟା କହେ, ପ୍ରଭୁଙ୍କୁ ଯଦି ମୁଁ ପାଇଯାଇଛି ମୋର କଣ ଦରକାର ଏତେ? ସେ ଭାଇ ସେ କୋଠା ନେଇଯାଉ, ସେ ଭଉଣୀ ସେ ଜମି ନେଇଯାଉ, ଠିକ ଅଛି। ଅନେକ ଲୋକମାନେ ଆସନ୍ତି ଚର୍ଚ୍ଚରେ ଖାଲି ଏଇ କେସ୍କୁ ନେଇକି, ଆଜ୍ଞା ଟିକେ ପ୍ରେୟାର କରନ୍ତୁ, ସେ ଜମି ମୁଁ କେମିତି ପାଇବି, ସେ ଘର କୋଠାଟା ମୋର ହେଇଯିବ, ଆମ ଘର ବାଡ଼ିଆ ବାଡ଼ି ହେଲୁଣି। ଯୀଶୁ ନିଜେ ବି ଥରେ କହିଲେ, ମୁଁ ଏଇ କୋର୍ଟ କେସ୍ ପାଇଁ ଆସିନି। ସମ୍ପତ୍ତିକୁ ଧରି ପାରୁନୁ ଆମେ, ସେ ତ ଆମର ସମ୍ପତ୍ତି। Hallelujah, hallelujah. ଦୁର୍ଦିନରେ ପରମେଶ୍ୱରଙ୍କ କଥା କହୁଛନ୍ତି ପ୍ରିୟ, ଆଜି ଆମକୁ ସେ କଥା ବଳବାନ କରୁ, ସେ କଥା ବଳବାନ କରୁ। ପ୍ରଭୁ ଆମକୁ ଏ ଦୁର୍ଦିନ ସବୁ ଦୃଢ଼ କରିବାକୁ ଆସିଛନ୍ତି। ଏ ସମୟ ମଧ୍ୟ ଚାଲିଯିବ। ଆମର କ୍ୟାରେକ୍ଟର, ଆମର କ୍ୱାଲିଟି, ଏ ସମସ୍ତ ବିଷୟକୁ ଷ୍ଟ୍ରଙ୍ଗ କରିବା ପାଇଁ ପରମେଶ୍ୱରଙ୍କ କଥା କହୁଛନ୍ତି। Hallelujah, hallelujah. ପ୍ରଥମ ଯୋହନ 3:7 ପଦ ପଢିବା। ଲେଖା ଅଛି, "Little children, let no one deceive you. He who practices righteousness is righteous, just as he is righteous." ହେ ଆମର ଛୋଟ ପିଲାମାନେ, ତୁମକୁ କେହି ନ ଠକୁ। ପ୍ରଥମ ଯୋହନ ତାର 3 ଅଧ୍ୟାୟର 7 ପଦ। କେହି ଜଣେ ବଡ଼ ପାଟିରେ ପଢିଦେବେ କି? ଜଣେ କି ଆମ ପରିବାର ଭିତରେ ଅଛନ୍ତି?
ହେ ବତ୍ସଗଣ, କେହି ତୁମମାନଙ୍କୁ ଭ୍ରାନ୍ତ ନ କରୁ।
ହେ ବତ୍ସଗଣ, କେହି ତୁମମାନଙ୍କୁ ଭ୍ରାନ୍ତ ନ କରୁ।
ଯେ ଧର୍ମାଚରଣ କରେ, ସେ ଯେପରି ଧାର୍ମିକ ଅଟନ୍ତି,
ଯେ ଧର୍ମାଚରଣ କରେ, ସେ ଯେପରି ଧାର୍ମିକ ଅଟନ୍ତି, ସେ ସେହିପରି ଧାର୍ମିକ ଅଟେ।
ସେ ସେହିପରି ଧାର୍ମିକ ଅଟେ।
ଧର୍ମାଚରଣ ଗୋଟେ ପ୍ରୋସେସ, ଗୋଟେ ପ୍ରାକ୍ଟିସ। ଆମେ ଧାର୍ମିକ ହେଇଛୁ, କିନ୍ତୁ ଧର୍ମାଚରଣ ଆମ ଲାଇଫ ଷ୍ଟାଇଲ, ଆମେ କରିପାରିବାନି। ଆଉ ସେଟା କିଏ ଶିଖେଇବେ, ଆମକୁ ଷ୍ଟ୍ରଙ୍ଗ କରିବେ? ପ୍ରଭୁଙ୍କର ବାକ୍ୟ। ସେଥିପାଇଁ ଆମେ ଆସିଛୁ ଏଠି ଏ ସ୍ଥାନରେ। ଆମେ।
ପରିବାରରେ ଆମେ ପରିବାରରେ ବସିଛୁ, ଭାଇ ଭଉଣୀମାନେ ନିଜ ନିଜ ପରିବାରରେ ବସିଛନ୍ତି। ଚର୍ଚ୍ଚ ଆଉ ଗୋଟେ କାନ୍ଥ ଭିତରେ ଲିମିଟେଡ ହେଇଯାଇନି, ଅନଲିମିଟେଡ ହେଇଯାଇଛି। ତାଡ଼ନା ସମୟରେ ମଣ୍ଡଳୀ ପ୍ରଭୁ ବିସ୍ତାରିତ କରନ୍ତି, ବିସ୍ତାରିତ କରନ୍ତି। ଆଜିର ବାକ୍ୟରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ମହିମା ପାଆନ୍ତୁ। ଆଖି ବନ୍ଦ କରିବା, ଯିଏ ଯୋଉଠି ଅଛନ୍ତି ଆମେ ପ୍ରାର୍ଥନା କରିବାକୁ ଯିବୁ। ପ୍ରଭୁଙ୍କର ଶକ୍ତି ଉପସ୍ଥିତ ଅଛନ୍ତି ଆପଣମାନଙ୍କୁ ସୁସ୍ଥତା କରିବା ପାଇଁ। ଦୂରତା ପ୍ରଭୁଙ୍କ ପାଇଁ କୌଣସି ବାଧାର କାରଣ ନୁହେଁ। ଆପଣ ଘରେ ରହିପାରନ୍ତି, ଆପଣ ଯୋଉଠି ଥାନ୍ତୁ ପଛେ, ଯଦି ଆମମାନଙ୍କ ଜୀବନରେ ପ୍ରଭୁ ଆଜି କଥା କହିଛନ୍ତି ଆମକୁ ଦୃଢ଼ କରିବା ପାଇଁ, ସେ ଆମମାନଙ୍କର ଆତ୍ମିକ ଜୀବନକୁ, ଆମମାନଙ୍କର ପ୍ରତ୍ୟେକ ବିଷୟକୁ ଦୃଢ଼ କରିବାର ପରମେଶ୍ୱର। ଗୋଟେ ମିନିଟ୍ ଆଖି ବନ୍ଦ କରିବା ପରମେଶ୍ୱର ନିକଟରେ। Hallelujah, hallelujah, thank you, Jesus. ମୁଖ ଖୋଲନ୍ତୁ, ଯୋଉଠି ଅଛନ୍ତି ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, ଯୀଶୁ ଧନ୍ୟବାଦ ଦିଅନ୍ତୁ। Thank you, Lord Jesus. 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 Hallelujah, hallelujah, hallelujah. Lord, we praise you, worship you, exalt you, magnify you, glorify you. Hallelujah, Master Lord. Oh God, we glorify you, Jesus. Hallelujah. Thank you, Father. Thank you, Lord Jesus. Hallelujah. Oh, ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ। ଯୋଉଠି ଥାନ୍ତୁ ଆପଣ, ଯୋଉଠି ଥାନ୍ତୁ ଆପଣ, ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ସବୁ ଅବସ୍ଥାରେ ଧନ୍ୟବାଦ ଦିଅନ୍ତୁ। ସବୁ ଅବସ୍ଥାରେ, ଲସରେ ଥାନ୍ତୁ, ରୋଗରେ ଥାନ୍ତୁ, କଷ୍ଟରେ ଥାନ୍ତୁ, ଯନ୍ତ୍ରଣା ଥାନ୍ତୁ, ସମସ୍ୟାରେ ଥାନ୍ତୁ, ଯୋଉ ଅବସ୍ଥାରେ ଥାନ୍ତୁ, ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ଉତ୍ତମ, ପ୍ରଭୁ ଉତ୍ତମ, ଯୀଶୁ ଉତ୍ତମ। ସେ ମଙ୍ଗଳ କରିବା ପାଇଁ କ୍ଷାନ୍ତ ହେବେ ନାହିଁ, ସେ କଦାପି ବନ୍ଦ ହେବେନି। ସେ ଆହୁରି ମଙ୍ଗଳ କରିବା ପାଇଁ ଇଚ୍ଛା କରନ୍ତି। ସେ ପ୍ରେମ କରିବାକୁ ସମୟ ରଖିଛନ୍ତି, ସେ ଦୟା କରିବାକୁ ସମୟ ରଖିଛନ୍ତି। ହାଲେଲୁୟା, ଓ ହାଲେଲୁୟା, thank you, Jesus. ଆଇବର ଗୃହ ନିର୍ମାଣ କରିବା ପରମେଶ୍ୱର, ଏଷ୍ଟରକୁ ନ୍ୟାୟ ଦେବା ପରମେଶ୍ୱର। ହାଲେଲୁୟା। ସେ ପରମେଶ୍ୱର ଆମ ପାଇଁ ଅଛନ୍ତି ସଦା ପ୍ରଭୁ। ହାଲେଲୁୟା। ଇସ୍ରାଏଲ ପରମେଶ୍ୱର ନିଦ୍ରା ଯାଆନ୍ତିନି, ଘୁମାନ୍ତିନି। Thank you, Lord Jesus. Thank you, Lord Jesus. Thank you for your presence. ପ୍ରଭୁ, ଧନ୍ୟବାଦ ଦଉଛି। ଯେ ଯୋଉଠି ଦେଖୁଛନ୍ତି ତାଙ୍କ ଗୃହରେ ତମର ପ୍ରେଜେନ୍ସ ଅଛି ବର୍ତ୍ତମାନ। ଯେ ଯୋଉଠି ବେଡରେ ଅଛନ୍ତି, ତୁମ ପ୍ରେଜେନ୍ସ ଅଛି। ଯେ ଷ୍ଟୁଡେଣ୍ଟ ପ୍ରଭୁ, ସେ ତାର ରୁମରେ ଦେଖୁଛି, ସେଠି ପ୍ରେଜେନ୍ସ ଅଛି। ଯେ ରାସ୍ତା ଉପରେ ଦେଖୁଛି, ତାର ପ୍ରେଜେନ୍ସ ଅଛି। ଯେ ଯୋଉଠି ଅଛି, ତମର ପ୍ରେଜେନ୍ସ ଅଛି ପ୍ରଭୁ। ଦାଉଦ କହନ୍ତି, ତୁମ ଉପସ୍ଥିତିରେ ମୁଁ କୋଉଠାକୁ ଯିବି? ତୁମେ ସବୁ ଜାଗାରେ ଅଛ ପ୍ରଭୁ। ଯିଏ ଯୋଉଠି ଅଛି ପ୍ରଭୁ, ମୋର ସ୍ୱର ଯୋଉଠିକି ଯାଉଛି, ସେଠି ତୁମ ପ୍ରେଜେନ୍ସ ଅଛି ପ୍ରଭୁ। ତୁମେ କହିଛ ପ୍ରଭୁ, ଆମେ ତୁମ ସଙ୍ଗୀ ହବା, ଆମେ ତୁମର ସଙ୍ଗୀ ହବା। ପ୍ରଭୁ, ପ୍ରାର୍ଥନା କରୁଛି ପ୍ରଭୁ, ଯେତେ ଜଣଙ୍କ ଯନ୍ତ୍ରଣା ଅଛି ପ୍ରଭୁ, ଯୋଉମାନେ ଟ୍ୟୁବରକୁଲୋସିସ୍ ରୋଗରେ ପଡିଛନ୍ତି ବର୍ତ୍ତମାନ, ତୁମେ ଚାହୁଁଛ ପ୍ରଭୁ, ବୋନ୍ ଟିବି ବା ଲଙ୍ଗସ ର କୌଣସି ରୋଗ ଅଛି ପ୍ରଭୁ, ଓ ସେ ଟ୍ୟୁବରକୁଲୋସିସ୍ କୁ କମାଣ୍ଡ କରୁଛି ଯୀଶୁଙ୍କ ନାମରେ, ସେ ସବୁ ବାହାରିକି ଚାଲି ଯାଉ। In the name of Jesus Christ, I command the sickness leave right now. In the mighty name of Jesus Christ, that bone disease, ଏ ହାଡ଼ର ରୋଗ ଯୀଶୁଙ୍କ ନାମରେ ବାହାରିକି ଚାଲିଯାଉ। ସେଟା ସନ୍ନାରବା। In the mighty name of Jesus, receive your healing on your body in the mighty name of Jesus. ସେ କ୍ୟାନ୍ସର ଗାୟବ ହେଇଯାଉ, ସେ ଟ୍ୟୁମର ଫାଟି ଯାଉ, ସେ ଟ୍ୟୁମର ଗାୟବ ହେଇଯାଉ ଯୀଶୁଙ୍କ ନାମରେ। Every rheumatism, every arthritis, in the name of Jesus, be healed, be healed in the name of Jesus Christ of Nazareth. ସମସ୍ତ ଡେଫ ଇୟର, କର୍ଣ୍ଣର ସବୁ ରୋଗ ଯୀଶୁଙ୍କ ନାମରେ ସୁସ୍ଥ ହଉ। I command the sickness, you demon, you disease of earth, or piles, ସବୁ ଅର୍ଶର ରୋଗ ଯୀଶୁଙ୍କ ନାମରେ ସୁସ୍ଥ ହଉ, ସୁସ୍ଥ ହଉ। Thank you, Lord Jesus. ତୁମେ କହିଛ ଗୀତ 107:20ରେ, ଆମ୍ଭେ ଆପଣା ବାକ୍ୟ ପଠେଇ ତୁମକୁ ସୁସ୍ଥ କରିବା ଏବଂ ବିନାଶରୁ ମୁକ୍ତ କରିବା। ପରମେଶ୍ୱର, ତୁମର ଆତ୍ମା ଅଛନ୍ତି ପ୍ରଭୁ। ଯେଉଁମାନଙ୍କର ମେଣ୍ଟାଲ ପେନ୍ ରହୁଛି ପ୍ରଭୁ, ଯେଉଁମାନଙ୍କର ମାଇଗ୍ରେନ ରହୁଛି, ଜିସସ୍, ସେମାନଙ୍କ ଉପରେ ତୁମର ହସ୍ତ ବିସ୍ତାର କର। Every migraine healed in the name of Jesus, in the name of Jesus. ପ୍ରଭୁ, ସ୍କ୍ୱିଣ୍ଟ ଆଖି, ଯେଉଁମାନଙ୍କର ଟେରା ଆଖି ଅଛି ପ୍ରଭୁ, ଆଖିର ପ୍ରଭୁ ଡୋଳାର ପ୍ରୋବ୍ଲେମ ଅଛି, ଦେଖାଉଛ ପ୍ରଭୁ, କୌଣସି ଗୋଟେ ଝିଅ ବା କାହାର ଗୋଟେ ଆଖିର ପ୍ରୋବ୍ଲେମ ଅଛି ପ୍ରଭୁ, ଡୋଳାର problem, be healed right now in the mighty name of Jesus. ସେ ଡୋଳା ଷ୍ଟ୍ରେଟ୍ ହେଇଯାଉ ଯୀଶୁଙ୍କ ନାମରେ। In the name of Jesus Christ of Nazareth, Jesus Christ of Nazareth. ବେକର ସ୍ପଣ୍ଡିଲାଇଟିସ୍ ହିଲ୍ ହେଇଯାଉ ଯୀଶୁଙ୍କ ନାମରେ। The power of God is coming. ଆପଣ ଫିଲ୍ କରିବେ ସେ ପାୱାର, ପରମେଶ୍ୱର ଶକ୍ତି ଆପଣଙ୍କ ଉପରେ ଅଧିଷ୍ଠାନ ହେଉଛି। Fire of the Holy Ghost be upon you right now in the mighty name of Jesus Christ. The back pain ଚାଲିଯାଉ ବର୍ତ୍ତମାନ। ସେ ବ୍ୟାକ୍ ପେନ୍ ସବୁ, ସମସ୍ତ ପ୍ରକାର ସ୍ପଣ୍ଡିଲାଇଟିକ୍ ପେନ୍ ଗାୟବ ହେଇଯାଉ ଯୀଶୁଙ୍କ ନାମରେ। I command every ଯୋଉ ହାତ ଗୁଡାକ ସବୁ ପ୍ରକାର ଟିଙ୍ଗଲିଂ ଫିଲିଂ ହଉଛି, ନର୍ଭ ଜଏଣ୍ଟ ଗୁଡାକରେ ପେନ୍ ହଉଛି, I rebuke it in the name of Jesus. Be healed right now. Be healed in the body in the mighty name of Jesus. Every kidney disease be healed right now in the name of Jesus Christ of Nazareth.
In the mighty name of Jesus Christ, ସେ liver cirrhosis, liver sickness heal ହଉ in the name of Jesus. We curse that sickness, you demon of infirmity, you demon of sickness, we command you in the mighty name of Jesus. ପ୍ରଭୁ, ତୁମେ ଆମ ପାଇଁ ମାଡ଼ ଖାଇଛ ପ୍ରଭୁ, ତୁମ ପ୍ରହାରରେ ଆମେ ସୁସ୍ଥ ହେଇଛି। ବାଇବେଲ ଲେଖା ହେଇଛି, ତୁମ ପ୍ରହାରରେ ଆମେ ସୁସ୍ଥ ହେଇଛୁ ପ୍ରଭୁ। ନିଶ୍ଚୟ ଆମର ଯାତନା ସବୁ ତୁମେ ବୋହିଅଛ, ଆମର ଯନ୍ତ୍ରଣା ସବୁ ବୋହିଅଛ ପ୍ରଭୁ। ଆମ ପାଇଁ ତୁମେ ଦୁଃଖୀ ହେଲ ପ୍ରଭୁ, ଶୋକ ସନ୍ତାପିତ ହେଲ, ଯନ୍ତ୍ରଣା ପାଇଲ ପ୍ରଭୁ, ତୁମର କଷ୍ଟ ନେଲ ଏବଂ ଆମ ପାଇଁ ପ୍ରହାରିତ ହେଲ ପ୍ରଭୁ। ଆମର ଯାତନା ସବୁ ତୁମ ଉପରେ ପଡିଲା ଏବଂ ତୁମର ପ୍ରହାରରେ ଆମେ ସୁସ୍ଥ ହେଇଛୁ ପ୍ରଭୁ। Hallelujah. In the mighty name of Jesus. In the mighty name of Jesus. ତମର ହାଡ଼ ଭାଙ୍ଗି ଯାଇଛି, ତମର ଫ୍ରାକ୍ଚର ହେଇଛି, ସେ ସବୁ ସୁସ୍ଥ ହଉ ଯୀଶୁଙ୍କ ନାମରେ। ତମର ନି ପେନ୍ ଅଛି, ଯୋଉମାନଙ୍କ ଯୋଉ ଜଏଣ୍ଟର ପେନ୍ ଅଛି ପ୍ରଭୁ, ଯୋଉମାନଙ୍କ ଲୁମ୍ବାର ପେନ୍ ଅଛି, ଯୋଉମାନଙ୍କର ପ୍ରଭୁ ସେ ପ୍ରଭୁ ଭର୍ଟିବ୍ରା ପେନ୍ ଅଛି, in the mighty name of Jesus, be healed, be healed, be healed in the name of Jesus. Oh, we thank you, Jesus. We thank you, Jesus. We thank you. ତୁମେ କହିଛ, ଯେଉଁମାନେ ଆମର ସେବା କରିବେ, ଯେଉଁମାନେ ଆମର ଗୌରବ କରିବେ, ଆମେ ତାଙ୍କ ଅନ୍ନ ଜଳକୁ ଆଶୀର୍ବାଦ କରିବେ ପ୍ରଭୁ। ଯେଉଁମାନେ ଲୋନରେ ବୁଡ଼ିକି ଅଛନ୍ତି ପ୍ରଭୁ, ଲୋନ ମୁକ୍ତ ହେଇଯାନ୍ତୁ ଯୀଶୁଙ୍କ ନାମରେ। ତୁମେ ରାସ୍ତା କରିଦିଅ ପ୍ରଭୁ, ରାସ୍ତା କରିଦିଅ। ଯେଉଁମାନେ ଅଭାବରେ ଅଛନ୍ତି, ମୁକ୍ତ କରିଦିଅ ପ୍ରଭୁ। ହଁ ପ୍ରଭୁ, ଯେଉଁମାନେ କୋର୍ଟ କେସରେ ଅଛନ୍ତି, ମୁକ୍ତ କରିଦିଅ। Thank you, Jesus Christ. ଚାକିରି କ୍ଷେତ୍ରରେ ପ୍ରଭୁ କୌଣସି ପ୍ରକାର ପ୍ରୋବ୍ଲେମ ହେଇଯାଇଛି ପ୍ରଭୁ, ଅଫିସିଆଲ ପ୍ରୋବ୍ଲେମ ହେଇଯାଇଛି, କୌଣସି କମ୍ପାନୀ ପ୍ରୋବ୍ଲେମ ହେଇଛି, ଜିସସ୍, ସେମାନେ ପ୍ରଭୁ ସଲ୍ଭ ହେଇଯାଉ ପ୍ରଭୁ। ତୁମେ ଇଣ୍ଟରଫିୟର କର, ତୁମେ ଇଣ୍ଟରଭିନ୍ କର ପ୍ରଭୁ, ଇଣ୍ଟରଭିନ୍ କର ପ୍ରଭୁ। ଆମର ଦେଶ ପାଇଁ ପ୍ରାର୍ଥନା କରୁଛୁ, ଆମର ପ୍ରତ୍ୟେକ ମନ୍ତ୍ରିମଣ୍ଡଳ ପାଇଁ ପ୍ରାର୍ଥନା କରୁଛୁ, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରାର୍ଥନା କରୁଛୁ। ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର। ତୁମର ଜ୍ଞାନ, ତୁମର ଜ୍ଞାନ, ତୁମର ଜ୍ଞାନ, ତୁମର ଜ୍ଞାନ ଦିଅ ପ୍ରଭୁ, ତୁମର ବ୍ଲେସିଂ ଦିଅ ପ୍ରଭୁ। ସେମାନଙ୍କ ଉପରେ ଉପଯୁକ୍ତ ଭାବରେ ସେମାନେ ବଢେଇବେ ଉପଯୁକ୍ତ ଭାବରେ। ଅତ୍ୟାଚାର ବନ୍ଦ ହଉ, ହଣାକଟା ବନ୍ଦ ହଉ, ରକ୍ତପାତ ବନ୍ଦ ହଉ। ଓ ପ୍ରଭୁ, ଅଶୁଚିତା ବନ୍ଦ ହଉ ଯୀଶୁ ନାମରେ ଦେଶ ଉପରେ। Mighty name of Jesus ପ୍ରଭୁ, ସାରା ଭାରତ ଭିତରେ ଓଡ଼ିଶା ନମ୍ବର ୱାନ୍ ହଉ। ଓଡ଼ିଶାକୁ ଉନ୍ନତ କର ପ୍ରଭୁ, ଓଡ଼ିଶାକୁ ଉନ୍ନତ କର ପ୍ରଭୁ। ଓଡ଼ିଶା ଦରିଦ୍ର ହବନି, ଓଡ଼ିଶା ପ୍ରଭୁ ବେକାର ହବନି। ଓଡ଼ିଶାର ଯୁବମାନଙ୍କୁ ଆଶୀର୍ବାଦ କର, ଓଡ଼ିଶାର ଯୁବତୀମାନଙ୍କୁ ଆଶୀର୍ବାଦ କର, ଓଡ଼ିଶାର ପ୍ରତ୍ୟେକ କର୍ମକର୍ତ୍ତାକୁ ଆଶୀର୍ବାଦ କର। In the mighty name of Jesus, mighty name of Jesus ପ୍ରଭୁ, ଆଶୀର୍ବାଦ କର ପ୍ରଭୁ। 2025ରେ ଯୋଉ ସମସ୍ତ ଭୟର ସମୟ ଆସୁଛି ପ୍ରଭୁ, ସେ ସବୁ ଭୟରୁ ଆମକୁ ମୁକ୍ତ କର ପ୍ରଭୁ। ଯୋଉ ଯୋଉ ଜାଗାରେ ପ୍ରଭୁ ଶତ୍ରୁ ଚାହୁଁଛି ବମିଂ କରିଦବ, ନଷ୍ଟ କରିଦବ, ଧ୍ୱଂସ କରିଦବ ପ୍ରଭୁ, ତା କାମ ସବୁ ବର୍ବାଦ ହେଇଯାଉ, ତା କାମ ସବୁ ନଷ୍ଟ ହେଇଯାଉ ପ୍ରଭୁ। ତୁମର ପରିବାରକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ତୁମର ମଣ୍ଡଳୀ ବିରୁଦ୍ଧରେ ଠିଆ ହଉଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ କଥା କହ ପ୍ରଭୁ। ସେମାନଙ୍କ ସମସ୍ତ ଜିନିଷ ପ୍ରଭୁ ବନ୍ଦ ହଉ, ସମସ୍ତ ଜିନିଷ ବନ୍ଦ ହୋଇ ତୁମେ ଶାନ୍ତିର ରାଜକୁମାର ପ୍ରଭୁ, ତୁମେ ଶାନ୍ତି ଦିଅ ପ୍ରଭୁ। ନୂଆ ବୋହୂମାନେ ଅଛନ୍ତି, ଯେଉଁମାନେ ବିବାହ ହେଇଛି ପ୍ରଭୁ, ତାଙ୍କ ପରିବାରକୁ ଆଶୀର୍ବାଦ କର। ମାନେ ଗର୍ଭରେ ସନ୍ତାନ ଅଛି ପ୍ରଭୁ, ତାଙ୍କ ସନ୍ତାନକୁ ଆଶୀର୍ବାଦ କର ପ୍ରଭୁ। ହଁ ପ୍ରଭୁ, ଯେଉଁମାନେ ସନ୍ତାନ ସବୁ ଜାତ କରିଛନ୍ତି, ସେ ସନ୍ତାନ ମାନଙ୍କୁ ଦୟା କର ପ୍ରଭୁ। ହସ୍ପିଟାଲ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଯୋଉ ପିଲାମାନେ ପଢିଛନ୍ତି ପ୍ରଭୁ, ଯୋଉ ବାପା ମା ପଢିଛନ୍ତି, ରୋଗାଗ୍ରସ୍ତ ହେଇଛନ୍ତି ପ୍ରଭୁ, ସେମାନଙ୍କୁ ସୁସ୍ଥତା ଦିଅ ପ୍ରଭୁ। ସେମାନଙ୍କୁ ଦୟା କର ପ୍ରଭୁ, ସବୁ ଦୟା କର ପ୍ରଭୁ, ସେମାନଙ୍କୁ ଦୟା କର। ସେମାନଙ୍କ ଆବଶ୍ୟକତା ତୁମେ ଯୋଗେଇ ଦିଅ। ପବିତ୍ର ଆତ୍ମା ପରମେଶ୍ୱର, ଆମେ ଧନ୍ୟବାଦ କରୁଛୁ। ସେ ବୃଦ୍ଧ ବାପା ମା ମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁମାନେ ପ୍ରଭୁ ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି ଖଟରେ ପ୍ରଭୁ, ଯୀଶୁଙ୍କ ନାମରେ ଛୁଇଁ ଦିଅ। ଯୀଶୁଙ୍କ ନାମରେ ହାଡ଼ ଗୋଡ଼ ଛୁଇଁ ଦିଅ। ଯୀଶୁଙ୍କ ନାମରେ ସେ ଶରୀରକୁ ଛୁଇଁ ଦିଅ। ଯୀଶୁଙ୍କ ପରିବାରକୁ ଛୁଇଁ ଦିଅ ପ୍ରଭୁ, ପରିବାରକୁ ଛୁଇଁ ଦିଅ। ଯେଉଁମାନଙ୍କର ପ୍ରଭୁ ଆତ୍ମୀୟ ମାନେ ଚାଲି ଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି ପ୍ରଭୁ, କ୍ରନ୍ଦନରେ ଦୁଃଖରେ ଅଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦିଅ ପ୍ରଭୁ। ପ୍ରତ୍ୟେକ ଯାଜକ ପରିବାରକୁ ଆଶୀର୍ବାଦ କର। ପ୍ରତ୍ୟେକ ପ୍ରଭୁ ସେବକମାନଙ୍କ ପରିବାରକୁ ଆଶୀର୍ବାଦ କର। ପ୍ରତ୍ୟେକ ଇଭାଞ୍ଜେଲିଷ୍ଟକୁ ଆଶୀର୍ବାଦ କର। ପ୍ରତ୍ୟେକ ମିନିଷ୍ଟର୍ସ ମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ଯୁବା ପିଲାମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ମାନେ ଏଜୁକେସନ ପାଇଁ ପ୍ରଭୁ ଆଉ ଫାଇନାନ୍ସ ନାହିଁ ପ୍ରଭୁ, ପାଠ ପଢିବା ପାଇଁ ତୁମେ ଯୋଗେଇ ଦିଅ ପ୍ରଭୁ। ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଷ୍ଟେପ୍ ନେଉ ପ୍ରଭୁ, ତୁମେ ଦୟା କର। ପବିତ୍ର ପରମେଶ୍ୱର, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ପ୍ରତ୍ୟେକ ପ୍ରଭୁ ଯୁବା ଯୁବତୀମାନଙ୍କୁ ପ୍ରଭୁ, ହଁ ପ୍ରଭୁ, ଏଇ ମନ୍ଦ ଜଗତ ରକ୍ଷା କର ପ୍ରଭୁ। ସବୁ ଆଡିକ୍ସନ ରକ୍ଷା କର ପ୍ରଭୁ। ସବୁ ଡ୍ରଗ୍ସରୁ, ଆଲକୋହଲରୁ, ସିଗାରେଟରୁ, ଅଶୁଚି ଖାଦ୍ୟ ଖାଇବାରୁ ରକ୍ଷା କର ପ୍ରଭୁ। ହେ ପିତା ପରମେଶ୍ୱର, ତୁମର ପିଲାମାନେ କ୍ଲବରେ ଦେଖାଯିବନି ପ୍ରଭୁ, ଫିଲ୍ମ ହଲରେ ଦେଖାଯିବନି, ତୁମର ମଣ୍ଡଳୀ ଦେଖାଯିବ ପ୍ରଭୁ। ତୋର ପବିତ୍ରତା ଜୀବନ କାଟିବେ, ତୁମେ ଦୟା କର। ସବୁ ଅଫିସ କ୍ଷେତ୍ରରେ ପରସିକ୍ୟୁସନ, ଟର୍ଚର ରକ୍ଷା କର ପ୍ରଭୁ। ତାଙ୍କ ପ୍ରମୋସନ ବନ୍ଦ ପଡିଛି ପ୍ରଭୁ, ପ୍ରମୋସନ ହଉ ଯୀଶୁଙ୍କ ନାମରେ, ପ୍ରମୋସନ ହଉ ଯୀଶୁ ନାମରେ ପ୍ରଭୁ, ତୁମେ ଆଶୀର୍ବାଦ କର। ବିଜନେସ ଗୁଡାକ ବନ୍ଦ ପଡିଛି ପ୍ରଭୁ, ସେ ବିଜନେସ ଗୁଡାକ ଖୋଲିଯାଉ, ତୁମର ମହିମା ହଉ ପ୍ରଭୁ। ପ୍ରତ୍ୟେକ ଅପରେସନ ସକ୍ସେସଫୁଲ ହଉ। ହେ ପରମେଶ୍ୱର, ହେ ଦୟାଳୁ ପରମେଶ୍ୱର, ତୁମେ ଆମ ସାଙ୍ଗରେ ଅଛ ପ୍ରଭୁ। ତୁମେ ଆଜି କହିଲ, ମୋର ସ୍ୱର ତୁମ ପାଇଁ ଦରକାର। ସ୍ୱରର ଅଭାବ ମିଳିବ, ଶୁଣିବାର ଶ୍ରବଣର ଅଭାବ ପଡ଼ିବ, ମରୁଡ଼ି ପଡ଼ିଯିବ ପ୍ରଭୁ। ହଁ, ତୈଳର ଅଭାବ ପଡ଼ିବ ପ୍ରଭୁ, ମସ୍ତକରେ ତୈଳ ନଥିବ, ବସ୍ତ୍ର ଅଶୁଚି ଥିବ। ହଁ ପ୍ରଭୁ, ତୁମେ କହିଲ, ଯେଉଁମାନେ ସାବଧାନ ହେବେନି ସେମାନେ ଉଲଙ୍ଗ ହେଇଯିବେ ଆଉ ଲଜ୍ଜିତ ହେବେ ପ୍ରଭୁ। ଯେପରି ମଣ୍ଡଳୀ ସବୁବେଳେ ପ୍ରଭୁ ସତୀ କନ୍ୟା ପରି ପ୍ରସ୍ତୁତ ଥିବ ପ୍ରଭୁ, ତୁମେ ଦୟା କର। ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାରକୁ, ପ୍ରତ୍ୟେକ ବିଶ୍ୱାସୀ ପରିବାରକୁ ଆଶୀର୍ବାଦ କର। ଆମେ ପ୍ରଭୁ ଏ ଜଗତର ଆଲୋକ ଏବଂ ଲବଣ ପରି ପ୍ରଭୁ, ଏ ସାରା ଭାରତ ଯେପରି ପ୍ରଭୁ ଆନନ୍ଦ କରିବ ପ୍ରଭୁ, ତ ତୁମର ପ୍ରଭୁ ମଣ୍ଡଳୀର ସମସ୍ତ ସେବା ଦ୍ୱାରା, ମଣ୍ଡଳୀର ପ୍ରେମ ଦ୍ୱାରା, ମଣ୍ଡଳୀର ପ୍ରାର୍ଥନା ଦ୍ୱାରା ପ୍ରଭୁ, ସେଇ ଦୁଇଟି ଖଣ୍ଡା ପରି ପ୍ରଭୁ ବାକ୍ୟର ଜୀବନ ଏବଂ ପ୍ରାର୍ଥନାର ଜୀବନ ପ୍ରଭୁ ଆମର ଜୀବନକୁ ପ୍ରଭୁ ଦୃଢ଼ କରୁ ପ୍ରଭୁ, ଷ୍ଟ୍ରଙ୍ଗ କରୁ। ଏ ଦୁର୍ଦିନ ସମୟରେ ପ୍ରଭୁ ଆମର ଆଭ୍ୟନ୍ତରୀଣ ବିଷୟ ଗୁଡାକ ବଳବାନ ହଉ। ଆମେ ଯେପରି ଗୋଟେ ପ୍ରଭୁଙ୍କୁ ଆମ ଭିତରେ ଦେଖିବୁ, ଆମର ବିଶ୍ୱାସ ଦୃଢ ହବ ପ୍ରଭୁ। ପରସ୍ପରକୁ ପ୍ରେମ କରିବୁ ପ୍ରଭୁ, ପରସ୍ପରକୁ ଦୟା କରିବୁ, ପରସ୍ପର ସାହାଯ୍ୟ ପାଇଁ ଠିଆ ହବୁ ପ୍ରଭୁ। ଆମକୁ ଆଶୀର୍ବାଦ କର। ଏ ଦେଶ ପ୍ରତି ତୁମ ଦୃଷ୍ଟି ଥାଉ ପ୍ରଭୁ, କୃପା କର ପ୍ରଭୁ। ପ୍ରତି ଛୋଟ ଛୋଟ ଛୁଆମାନେ ଯେଉଁମାନେ ଜ୍ୱରରେ ପଡୁଛନ୍ତି ପ୍ରଭୁ, ଯୋଉ ଭୟଙ୍କର ଜ୍ୱର ହଉଛି ବର୍ତ୍ତମାନ ପ୍ରଭୁ, ପ୍ରତ୍ୟେକ ବାପା ମା ଭାଇ ଭଉଣୀ ପ୍ରଭୁ, ପ୍ରଭୁ, ଗୋଟେ ଅଦ୍ଭୁତ ଜ୍ୱରରେ ପ୍ରଭୁ ସେମାନେ ପଡୁଛନ୍ତି। ଆସିଡିଟି ହଉଛି, ବାନ୍ତି ହଉଛି ପ୍ରଭୁ, ନାନା ପ୍ରକାର ପ୍ରଭୁ, ଅନେକ ଦେହାନ୍ତ ହଉଛି। I command that power to leave in the name of Jesus. ସବୁ ବାହାରି ଯାଉଛି ଯୀଶୁଙ୍କ ନାମରେ ପ୍ରଭୁ। ତୁମେ ସୁସ୍ଥତା ଆଜ୍ଞା କରିଛ ପ୍ରଭୁ ସ୍ୱର୍ଗରୁ। ତୁମେ କ୍ରୁଶରେ ପ୍ରଭୁ ପୁନରୁତ୍ଥିତ ଯୀଶୁ ଠିଆ ହେଲ ପ୍ରଭୁ। ପ୍ରଭୁ, ତୁମେ ଯିହୋବା ରାଫେ ପରମେଶ୍ୱର ପ୍ରଭୁ, ସୁସ୍ଥକାରୀ ପରମେଶ୍ୱର ପ୍ରଭୁ, ତୁମେ ଲୋକମାନଙ୍କ ଶଯ୍ୟା ପରିବର୍ତ୍ତନ କରିବା ପରମେଶ୍ୱର, ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ଯାଜକ, ପ୍ରତ୍ୟେକ ପବିତ୍ର ତୁମ ଜନମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ବାହାରକୁ ଯିବା, ଭିତରୁ ଆସିବା ସମୟରେ ତୁମେ ସେମାନଙ୍କ ସହବର୍ତ୍ତୀ ହୁଅ ପ୍ରଭୁ। ଧନ୍ୟବାଦ ଦଉଛୁ ବାପା। ହଁ ପ୍ରଭୁ, ମଣ୍ଡଳୀରେ ଏକାଠି ନହେଲେ ମଧ୍ୟ ଯେ ଯାହାର ଘରେ ପ୍ରଭୁ ତୁମର ଆଜି ରବ ଶୁଣିଛନ୍ତି। ହଁ ବାପା, ଆପଣା ଆପଣା ଦ୍ରାକ୍ଷାଲତା, ଆପଣା ଆପଣା ଡିମିରି ଗଛ ତଳେ ସେମାନେ ବସିବେ ପ୍ରଭୁ। ଯୋଉ ଧ୍ୟାନ କରିନାହାନ୍ତି ସେ ବାକ୍ୟ ଧ୍ୟାନ କରିବେ, ପୁଣି ପ୍ରାର୍ଥନା ଆଣ୍ଠେଇ ନାହାନ୍ତି ସେମାନେ ଆଣ୍ଠେଇବେ ପ୍ରଭୁ। ଏବଂ ତୁମେ ସେମାନଙ୍କୁ ଦେଖାଦବ, ତୁମେ ସେମାନଙ୍କୁ ଆଶୀର୍ବାଦ କରିବ, ତୁମର ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବ, ତୁମର ଅଭିଷେକରେ ପୂର୍ଣ୍ଣ କରିବ ଏବଂ ସେମାନେ ଶାରୀରିକ ଭାବରେ ନ ଚାଲି ଆତ୍ମାରେ ଚାଲିବେ। ତୁମେ ଦୟା କର, ତୁମେ ଦୟା କର। ଶୈତାନ ଲଜ୍ଜିତ ହବ ପ୍ରଭୁ, ଶୈତାନ କାର୍ଯ୍ୟ ବିନାଶ ପ୍ରଭୁ, ଗୌରବ ନିଅ ପ୍ରଭୁ। ଯେ ଯୋଉ ଜାଗାରେ ଅଛନ୍ତି ସବୁ ଜାଗାରେ ତୁମେ ଆଶୀର୍ବାଦ କର। ଏ ଦେଶକୁ ଯୁଦ୍ଧରୁ ରକ୍ଷା କର ପ୍ରଭୁ, ଅକାଳ ମୃତ୍ୟୁରୁ, ବିନାଶରୁ ପ୍ରଭୁ, ଭୟଙ୍କର ତୋଫାନରୁ, ସୁପର ସାଇକ୍ଲୋନରୁ ପ୍ରଭୁ, ସୁନାମିରୁ, ନାନା ବିପଦରୁ ପ୍ରଭୁ ରକ୍ଷା କର ପ୍ରଭୁ। ଦରଦାମ ଗୁଡାକ ଯୋଉ ବଢିଛି ପ୍ରଭୁ, ପୁନର୍ବାର କମିଯାଉ ପ୍ରଭୁ। ପ୍ରତ୍ୟେକ ବସ୍ତି, ପ୍ରତ୍ୟେକ ପ୍ରଭୁ ଗରିବର ଘରକୁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ର ସ୍ଥାନକୁ ଆଶୀର୍ବାଦ କର ପ୍ରଭୁ। ହତ୍ୟାକାଣ୍ଡ ଏବଂ ପ୍ରଭୁ ଆକ୍ସିଡେଣ୍ଟରୁ ପ୍ରଭୁ ଏ ଦେଶକୁ ରକ୍ଷା କର ପ୍ରଭୁ। ସବୁ ମହିମା, ସବୁ ଗୌରବ, ସବୁ ପ୍ରଶଂସା ତୁମେ ନିଅ। ଧନ୍ୟବାଦ। ପ୍ରାର୍ଥନା ଶୁଣିଲ, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତେ ପ୍ରଭୁକୁ ଶିଖିଥିବା ପ୍ରାର୍ଥନା କରିବା। ହେ ଆମ ସ୍ୱର୍ଗସ୍ଥ ପିତା, ତୁମ ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ପ୍ରୟୋଜନ ଦିଅ। ଆମେ ଯେହେତୁ ଆପଣଙ୍କ ଅପରାଧମାନଙ୍କୁ କ୍ଷମା କରୁଛୁ, ତୁମେ ତାଙ୍କ ଅପରାଧ କ୍ଷମା କର। ପରୀକ୍ଷା ମଧ୍ୟକୁ ନ ଆଣ, ମାତ୍ର ମନ୍ଦଠୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ ଓ ଗୌରବ ସଦା ସର୍ବଦା ଯୁଗେ ଯୁଗେ ତୁମ୍ଭର, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମମାନଙ୍କ ପ୍ରତ୍ୟେକ ସହିତ ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହୁଅନ୍ତୁ, ଆମେନ୍। ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି, ଯେଉଁମାନେ ଅନଲାଇନରେ ଅଛନ୍ତି ସମସ୍ତେ, ଯେଉଁମାନଙ୍କର ବିଶେଷ ପ୍ରେୟାର ରିକ୍ୱେଷ୍ଟ ଅଛି ଆଉ ସେଗୁଡ଼ିକ ଆପଣ ପଠେଇ ପାରିବେ ଆମମାନଙ୍କର SSM ଗ୍ରୁପକୁ। ଆମେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ ଏବଂ ଅନୁରୋଧ କରିବି, ବିଶେଷ କରି ପ୍ରଭୁଙ୍କ ଦାସୀ ଆସିବେ, ଯେଉଁମାନଙ୍କର ପାଣି ଏବଂ ତୈଳ ଅଛି, ଗୃହରେ ରଖିଛନ୍ତି, କ୍ଲଥ୍ ଅଛି ଆଉ ପ୍ରାର୍ଥନା ଚାହୁଁଛନ୍ତି, ସେମାନେ ନିଜ ନିଜର ତେଲକୁ ନେଇକି ଆସିବେ, ନିଜ ନିଜ ଜାଗାରେ ନିଜ ନିଜ ଗୃହରେ ରଖିପାରିବେ। ନିଜର ଅଏଲ୍ ବଟଲ ଆନଏଣ୍ଟିଂ ପାଇଁ ପରମେଶ୍ୱରଙ୍କ ଅଭିଷେକ ଗୋଟେ ପଏଣ୍ଟ ଅଫ୍ କଣ୍ଟାକ୍ଟ କରି ଆପଣଙ୍କ ସେଇ ବିଶ୍ୱାସକୁ ଅନର କରି ପ୍ରଭୁ ପଠେଇବେ। ସେଇ ବିଷୟ ଗୁଡ଼ାକ ପାଇଁ ଆପଣ ଯୋଉଟା ଚାହୁଁଛନ୍ତି ସେଟା ହାତରେ ଧରିବେ। ନିଜର ଅଫରିଙ୍ଗସ୍ ଯଦି ଦେବାକୁ ଚାହାନ୍ତି, ଯଦି ଆପଣ ଆପଣଙ୍କର ଅଫରିଙ୍ଗସକୁ ମିନିଷ୍ଟ୍ରି ପାଇଁ ପଠେଇ ପାରିବେ। ମୋର ପ୍ରିୟ ମଣ୍ଡଳୀର ଲୋକମାନଙ୍କୁ ମୁଁ କହୁଛି, ମୁଁ ସାରା ଦେଶର ଲୋକମାନଙ୍କୁ କହୁନାହିଁ। ମୋର ମଣ୍ଡଳୀର ନିଜର ଆତ୍ମିକ ଭାଇ ଭଉଣୀମାନେ ଯେଉଁମାନେ ଏ ସେବା କାର୍ଯ୍ୟକୁ ସାହାଯ୍ୟ କରୁଛନ୍ତି, ସେମାନେ ଆପଣଙ୍କ ଅଫରିଙ୍ଗସକୁ, ଲଭ୍ ଗିଫ୍ଟକୁ ଆମମାନଙ୍କର ନମ୍ବର ଆମେ ଦେଇଛୁ SSMରେ, ଆପଣମାନେ ପଠେଇ ପାରିବେ। ପ୍ରଭୁଙ୍କ ଦାସୀଙ୍କୁ ଅନୁରୋଧ କରିବି, ତାଙ୍କର ଆପଣମାନେ ନିଜ ନିଜ ତୈଳକୁ, ନିଜର ୱାଟର ବଟଲକୁ ବା ପ୍ରେୟାର ଯେଉଁ କୌଣସି ରୁମାଲ ଥିବ, ଆପଣ ପଏଣ୍ଟ ଅଫ୍ କଣ୍ଟାକ୍ଟ ପାଇଁ ଆପଣ ହସ୍ତରୁ ହସ୍ତ ଉଠେଇବେ ଯିଏ ଯେଉଁଠି ଅଛନ୍ତି। ଗୋଟେ ଟାଇମ୍ ଅଭିଷେକ, ପ୍ରଭୁଙ୍କର ଆନଏଣ୍ଟିଂ ଆପଣଙ୍କ ଉପରକୁ ଆସିବ। ଯଦି ଆପଣ ଛୋଟ ଛୁଆ ମଧ୍ୟ ଅଛନ୍ତି, କାହା କୌଣସି ରୋଗୀ ଅଛନ୍ତି, ତାପରେ ହାତ ରଖିବେ। ପ୍ରଭୁଙ୍କ ଦାସୀ ବର୍ତ୍ତମାନ ପ୍ରାର୍ଥନା କରିବେ ଆଉ ପ୍ରଭୁଙ୍କର ଅଭିଷେକ, ପ୍ରଭୁଙ୍କର ଅଗ୍ନି ଆଉ ଆପଣଙ୍କର ପ୍ରତ୍ୟେକଟି ବିଷୟ ଉପରେ ବର୍ତ୍ତନ୍ତୁ। ଆପଣ ପ୍ରଭୁ ସେଟା ବିଶ୍ୱାସରେ ଆପଣ ବ୍ୟବହାର କରିପାରିବେ। Thank you.
ପବିତ୍ର ପରମେଶ୍ୱର, ଆମେ ତୁମ ନାମରେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ପିତା। ଏତେବେଳେ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ବୋହି ଆଣିଛ, ସେଥିପାଇଁ ଆମେ ତୁମ ନାମରେ ଧନ୍ୟବାଦ କରୁଛୁ ପ୍ରଭୁ। ଯୋଉ ସାନ ସାନ ଶିଶୁମାନେ ଅଛନ୍ତି, ଆମେ ସେମାନଙ୍କୁ ତୁମ ହସ୍ତରେ ଦଉଛୁ। ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ଆଶୀର୍ବାଦ କର। Lord, anoint them with Holy Spirit in the name of Jesus. ପ୍ରଭୁ, ସେମାନଙ୍କୁ ଶାରୀରିକ ଭାବରେ, ଆତ୍ମିକ ଭାବରେ, ବୁଦ୍ଧି ଜ୍ଞାନ ତୁମେ ସେମାନଙ୍କୁ ପରିପୂର୍ଣ୍ଣତା ଦିଅ। ବିଶେଷ କରି ଯେଉଁମାନେ ରୋଗାଗ୍ରସ୍ତ, ପୀଡ଼ିତ, ଅସୁସ୍ଥ ଲୋକମାନେ ଅଛନ୍ତି, ବଡ଼ମାନେ, ସାନମାନେ, ସମସ୍ତଙ୍କୁ ଆମେ ତୁମ ହସ୍ତ ତଳେ ତୋଳି ଦଉଛୁ ପ୍ରଭୁ। ତୁମେ ସେମାନଙ୍କୁ ଛୁଇଁ ଦିଅ ଯୀଶୁଙ୍କ ନାମ।
ନାମରେ। ତୁମେ ପ୍ରହାରିତ ହେଲ, ମନୁଷ୍ୟ ସୁସ୍ଥ ହେଲା। ଆଜି ତୁମର ପ୍ରହାର ଶକ୍ତି ସେମାନଙ୍କ ଉପରେ ବର୍ତ୍ତୁ ଯୀଶୁଙ୍କ ନାମରେ। Lord, you touch them and heal them completely in the name of Jesus. ସମସ୍ତ ରୋଗର ଶକ୍ତିକୁ ଆମେ ଯୀଶୁଙ୍କ ନାମରେ ଗ୍ରାହ୍ୟ କରୁଛୁ। ହାଲେଲୁୟା, ହାଲେଲୁୟା, ଗ୍ଲୋରି ରେବା ଶାନା ଖାନ୍ଦବା। ପବିତ୍ର ପରମେଶ୍ୱର, ଆମେ ତୁମ ନାମରେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ଆଉ ପ୍ରଭୁ, ଏତେବେଳେ ସବୁ ତୈଳ ଗୁଡ଼ିକୁ, ସବୁ ଜଳ ଗୁଡ଼ିକୁ ଆମେ ତୁମ ହସ୍ତ ଦେଉଛୁ। Lord, anoint that water with Holy Ghost in the name of Jesus. ପବିତ୍ର ପରମେଶ୍ୱର, ସବୁ ତୈଳ ଉପରେ ତୁମର ଅଭିଷେକ ବର୍ତ୍ତୁ ପ୍ରଭୁ। ଓ ରାବା ଶାନ୍ଦରାବା, ଯୋଉମାନଙ୍କ ଶରୀର ପକାଇ ପ୍ରାର୍ଥନା କରାଯିବା, ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ, ସୁସ୍ଥତା ହେବେ ଯୀଶୁଙ୍କ ନାମରେ। ଯୋଉ ଗୃହରେ ବାଜୁବନ୍ଦ ଲାଗିବ, ସେ ଗୃହ ଆଶୀର୍ବାଦରେ ପୂର୍ଣ୍ଣ ହବ। ହାଲେଲୁୟା, ଗ୍ଲୋରି ଜିସସ୍। ପବିତ୍ର ପରମେଶ୍ୱର, ଜଳ ଗୁଡ଼ିକ ଉପରେ ତୁମର ଅଭିଷେକ ବର୍ତ୍ତୁ। ହାଲେଲୁୟା। ଯୋଉମାନେ ପାନ କରିବେ, ସେମାନେ ଆଶୀର୍ବାଦ ପାଇବେ, ସୁସ୍ଥତା ପାଇବେ। ଅନ୍ଧକାର ଶକ୍ତି, ଦୁଷ୍ଟ ଆତ୍ମା, ପାପାତ୍ମା, ଦିଆବଳ ଶକ୍ତି ସବୁ ବିନାଶ ହବ। ଯୋଉ ଗୃହ ସିଞ୍ଚା ଯିବ, ସେଇ ଗୃହ ଓ ଶୁଚି ପବିତ୍ର ହବ ଯୀଶୁଙ୍କ ନାମରେ। କୌଣସି ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଶୈତାନ ଶକ୍ତି, ଗୁଣି ଶକ୍ତି ସେ ଗୃହ ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ହାଲେଲୁୟା। ପ୍ରଭୁ, ତୁମେ ଆଶୀର୍ବାଦ କରିସାରିଛ ଜଳ ଉପରେ, ତୈଳ ଉପରେ, ସେଥିପାଇଁ ତୁମ ନାମରେ ଧନ୍ୟବାଦ କରୁଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ତୁମେ ଗୌରବ ପାଅ। ପ୍ରାର୍ଥନା ସଙ୍ଗେ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।